ଆମକୁ ଖବର ଦେଲେ ଯେ 112 କଣ୍ଟ୍ରୋଲ ରୁମ୍ରୁ ଜଣେ ସୀତାକୁଣ୍ଡରେ ଜଣେ ପିଲା, ପ୍ରାୟ 20-23 ବର୍ଷର ପିଲାଟି ବୁଡ଼ି ଯାଇଛି। ଆମେ ଖବର ପାଇଲା ପରେ ସଙ୍ଗେ ସଙ୍ଗେ ତୁରନ୍ତ ସେ ଘଟଣାସ୍ଥଳକୁ ଗଲୁ। ସେ ପାହାଡ଼ ଉପରକୁ ବହୁତ କଷ୍ଟରେ ଚଢ଼ି ଚଢ଼ି ଯାଇ ସେଠାରେ ଆମର ପିଲାମାନେ ପ୍ରଥମେ ଲାଇଫ୍ ବୟ ଇଏ ଦେଇ ଉଦ୍ଧାର କାର୍ଯ୍ୟ ଆରମ୍ଭ କରେ। ତାପରେ ଆମର LFF AK Bindhani ବାବୁ ସ୍କୁବା ଦ୍ୱାରା ପିନ୍ଧି ଭିତରକୁ ପ୍ରବେଶ କରି ସେ ପିଲାଟାକୁ ବାହାର କରିକି ଆଣି ଆମେ ତୁରନ୍ତ ମେଡ଼ିକାଲ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବାରିପଦାକୁ ନେଇ ଆସିଲୁ। ସେଠି ପାହାଡ଼ ଭିତରେ ଆଜ୍ଞା ସେ ଜଳପ୍ରପାତଟା ବହୁତ କଷ୍ଟରେ ଯାଇକି ଆମେ ସେଠୁ ଉଦ୍ଧାର କଲୁ। ସେ ପିଲାଟିକୁ ପାଣି ଭିତରୁ ଚାଲି ଚାଲି ଯାଇ ବହୁତ କଷ୍ଟରେ ତାକୁ ଉଦ୍ଧାର କଲୁ ଆମେ। ତାପରେ ଆଣିକି ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ପହଞ୍ଚେଇଲୁ। ଆଉ ଅବଶ୍ୟ ଡକ୍ଟର ତାକୁ ବର୍ତ୍ତମାନ ଡେଥ୍ ଡିକ୍ଲେୟାର କଲେ। ସେ ପିଲାଟି ବର୍ତ୍ତମାନ ମୃତ୍ୟୁ ହେଇଯାଇଛି। ସେ ପିଲାଟାର ନାଁ ହରେକୃଷ୍ଣ ମହନ୍ତ, ବାପାଙ୍କ ନାଁ ହଳଧର ମହନ୍ତ। ବୟସ ପାଖାପାଖି 23 କି 24 ହେବ। ଘର ହେଉଛି କାଞ୍ଜିଆ, PS Kudiana. ଘଟଣା ପ୍ରକୃତରେ ସେ ଜାଗା ଯାହା ହେଇଛି ଆମେ ଅନୁମାନ ହୁଏତ ଗୋଡ଼ ଫୋଡ଼ ଖସି ଯାଇପାରେ, ପିଲାଟା ଖସିକି ସେ ପାଣି ଭିତରେ ପଡ଼ିଯାଇପାରେ। ଆମେ ଅନୁମାନ କରୁଛୁ ତାର ଗୋଡ଼ ଫୋଡ଼ ହୁଏତ ଖସି ଯାଇପାରେ, ସେ ଖସିକି ସେ ଜଳପ୍ରପାତରେ ପଡ଼ିଯାଇଥିଲା।
ଆମେ ଫାଷ୍ଟ ଆସିଥିଲେ ଆମ ଘରୁ କହିକି ହଳଦିଆ ବନ୍ଧ। ତାପରେ ସେଇ ପିଲାଟା ହିଁ କହିଲା, ଆଉ ମୁଁ ତ ପରଦିନ ପଳେଇବି, ଆଉ ତେବେ ସୀତାକୁଣ୍ଡ ଟିକେ ଯିବା ଚାଲ। ଡ୍ୟୁଟି ସେ କେଉଁ କମ୍ପାନୀର କରେ, ସେଇ ଇଏରେ ରାଉରକେଲା ପଟେ। ତାପରେ କିଛି ବାଟ ଉପରକୁ ଗଲେ, ତାପରେ ବର୍ଷା ଆସିଲା। ବର୍ଷା ଆସିଲା ପରେ ଆମେ ସେଇଠି ବସିକି ମାନେ ଥମ୍ସଅପ୍ ନିଆ ହେଇଥିଲା ଦୁଇଟା 600 ବାଲା, ତ 5 ଜଣ ଗିଲାସ ଢାଳିକି, 6 ଜଣ ଗିଲାସ ଢାଳିକି ଖାଇଲେ। ଖାଇସାରିଲା ପରେ ମାନେ ସିଏ ଗିଲାସ ହିଁ ଖାଇଲା, ଆଉ ଯେଟା ବଳିଥିଲା ତ କହୁଛି ଆଉ ତୁମେ ତେବେ ଖାଇଦିଅ, ମୁଁ ଖାଇବିନି। ତାପରେ ହଉ ତେବେ ଆମେ ଖାଉଛୁ। ଆମେ ଖାଉଥିଲା ବେଳେ ସେ କହୁଛି ଆଉ ମୁଁ ଯିବି ଉପରକୁ। ମୁଁ କହୁଛି, ଆମେ ସମସ୍ତେ କହୁଛୁ ଯେ ବର୍ଷା ପଡ଼ୁଛି ଆଉ ତୁ ଯାଆନି, ଏକା ସାଙ୍ଗେ ବର୍ଷା ଛାଡ଼ିଲେ ଏକା ସାଙ୍ଗରେ ଯିବା। ତ ସେ ସେତେବେଳକୁ କି କଲା, ହଁ ମୋର ସାର୍ଟ ପ୍ୟାଣ୍ଟ ମୋବାଇଲ ସବୁ ଖୋଲିକି ରଖିଦେଉଛେ, ଆଉ ମୁଁ ଯାଉଛି, ତୁମେ ତେବେ ବର୍ଷା ଛାଡ଼ିଲେ ଆସ। ଦେଇଗଲା। ତାପରେ ମୁଁ 10-15 ମିନିଟ୍ ପରେ ବର୍ଷା ଛାଡ଼ିଗଲା। ତାପରେ ଆମେ ଗଲା ବେଳକୁ ତାକୁ ଦେଖୁଛେ ମାନେ ନାହିଁ। ତ ଆମେ ଗୋଟା ଖୋଜୁଛେ କିଆଡ଼େ ଗଲା କିଆଡ଼େ ଗଲା। ତାପରେ ଆମେ ବି ଜାଣିଛେ ସିଏ ପହଁରା ଜାଣିଛି, କାରଣ ଗାଁ ପୋଖରୀ ଘରେ ପହଁରି ବୁଲେ ସେ। ହେଲା ପରେ ତାପରେ ଆମେ ବହୁତ ସମୟ ଖୋଜିଲେ। ତାପରେ ବର୍ଷା ଛାଡ଼ିଲା ପରେ ଚାରିପଟେ ଲୋକ ଉଠୁଛନ୍ ଯାଉଛନ୍ ହେଲା। ଆମେ ଭାବୁଛେ ତାଙ୍କ ସହିତ ଯାଇଛି କି ତାଙ୍କ ସାଙ୍ଗରେ ବୁଲୁଛି। ଜଗଲେ 2 ଘଣ୍ଟା 2.5 ଘଣ୍ଟା ଜଗଲା ପରେ ଆମେ ତାପରେ ଅଲଗା ପିଲାକୁ ବି ପଚାରିଲେ, ଭାଇ ଆମର ଗୋଟେ ପିଲା ହଜିଯାଇଛି, ଆମେ ତ ପାଉନି, ତୁମେ ଦେଖିଛ କି? କହିଲା ନା, ଉପରେ ତ ଆଉ କେହି ନାହିଁ, ଆମେ 6-7 ଜଣ ଯାଇଥିଲେ, ଆଉ ନାହିଁ। ତାପରେ ଆମକୁ ବି ଡାଉଟ୍ ହେଲା, ଆମେ କହୁଛେ ଏତିକି ସମୟ ହେଲା, ସିଏ ବି ଡିପ୍ଲୋମା ଛୁଆ, ସେ ଚାଲାକ ଅଛି। ତ ତାପରେ ଆମକୁ ଡାଉଟ୍ ହେଲା, ଆମେ କହୁଛେ ସେ ସାର୍ଟ ପ୍ୟାଣ୍ଟ ଖୋଲିକି ଆସିଛି ମାନେ କାଳେ ପାଣି ପଶିଛି କି। ତାପରେ ଡାଉଟ୍ ହେଲା। ତାପରେ ଆମକୁ ବି ମାନେ ଆମେ ଚାରିପଟେ ଦେଖି ବୁଲିଲେ ପାଣିରେ ବି କିଛି ସେମିତି ନାହିଁ। ତାପରେ ଆମକୁ ଯାଇକି ଉପର କୁଣ୍ଡରେ କେତେ ନମ୍ବର ଆମେ ତ ଜାଣେନା ଭାଇ। ତାପରେ ଗଲା ପରେ ସେଠି 2 ଜଣ ଥିଲେ। ଆମେ କହୁଛେ ବାଇଚାନ୍ସ କିଏ ପଟେ ଯାଇଛି, ଫେରି ଆସିବ କି? ସେ ଯେଠି ସାର୍ଟ ପ୍ୟାଣ୍ଟ ଖୋଲି ରଖିଥିଲା ସେଇଠି ବସିଥିଲେ ସେମାନେ। ଆମେ କହୁଛେ ଆମେ ତଳକୁ ଯାଏ। ଆମେ ଆସିକି ପ୍ରଥମ ଗେଟ୍କୁ ଆଇଲେ, ଗେଟ୍ରେ କମ୍ପ୍ଲେନ୍ ଦେଲେ ହେଲା। ଗେଟ୍ରେ ଯେତେବେଳେ କମ୍ପ୍ଲେନ୍ ଦେଲେ, ସେମାନେ କାହାକୁ ତାଙ୍କ ଡିପାର୍ଟମେଣ୍ଟକୁ ଫୋନ୍ କଲେ, ତ ଫୋନ୍ ଲାଗୁନି। କହିଲେ ହଉ। ତାପରେ ସେମାନେ ବି କହିଲେ ଆଉ ତେବେ ତୁମେ ଯାଅ, ଆଉ ସେ କାହିଁ ଯାଇଥିବନି, ସେ ପାଖାପାଖିରେ ଥିବ, ହଜି ହେବନି, ଏତେ ବଡ଼ ଛୁଆ। ଠିକ୍ ଅଛି। ତାପରେ ସେମାନେ ଆଉ ଥରେ ପଠେଇଦେଲେ। ତ ଆଉ ଥରେ ଆମେ ଗଲେ। ତାପରେ ଗଲା ପରେ ତାପରେ ଆମକୁ ବି ବହୁତ ସମୟ ହେଲା ବେଳକୁ ଡାଉଟ୍ ଲାଗିଲା। ଡାଉଟ୍ ଲାଗିଲା ପରେ କହୁଛେ ନାଇଁ। ତାପରେ ଆମେ ଆସିଲେ ସେ ମ୍ୟାଡ଼ାମ୍ ପାଖକୁ, ଗେଟ୍ରେ ଯେଉଁମାନେ ଥାନ୍, ତ ସେମାନେ କହିଲେ କି ନା ତେବେ ତୁମେ ଯଦି ଡାଉଟ୍ ଲାଗୁଛି ତେବେ ଏଠି ଇଏଟା ଅଛି ଫରେଷ୍ଟ ଅଫିସଟା, ସେଠିକୁ ଯାଅ। ସେଠିକୁ ଗଲେ, ସେଠି କମ୍ପ୍ଲେନ୍ କଲେ। କହିଲେ ସେମାନେ କହୁଛନ୍ ଯଦି ତୁମକୁ ଡାଉଟ୍ ଲାଗୁଛି ତାହେଲେ ଫାୟାର୍ ବାଲାକୁ ହିଁ ଫୋନ୍ କର। ଦେଇକି ଫାୟାର୍ ବାଲାକୁ ଫୋନ୍ କଲେ, ଦେଇକି ଫାୟାର୍ ବାଲା ଗଲେ। ପାଖାପାଖି ସେ 2:30।
ଆମେ ସେଠିକୁ ଯାଇଥିଲେ 1:30 2ଟା ବେଳକୁ ଆଜ୍ଞା।